ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଲକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ସୁନ୍ଦର ସ୍ୱାସ୍ଥ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ସୁସ୍ଥ ରହିବା ପାଇଁ ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ଅତିକ୍ରମରେ 2 ଲିଟର ପାଣି ପିଇବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ପାଣି ପିଇବା ଯେତେ ଗୁରୁତ୍ୱପୂର୍ଣ୍ଣ, ତା'ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କେତେବେଳେ ଆପଣ ପାଣି ପିଇବେ। ଏହାର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ କେତେବେଳେ ପାଣି ପିଇବା ଦରକାର, ଦ୍ୱାରା କି ଆପଣଙ୍କ ଶରୀର ତତ୍ତ୍ୱ ଠିକ୍ ରହିବ। ଦର୍ଶକ ବନ୍ଧୁ, ସକାଳେ ବିଛଣା ଛାଡ଼ିବା ପରେ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ଏହା ଆପଣଙ୍କୁ ଦିନସାରା ଫ୍ରେଶ୍ ରହିବା ପାଇଁ ଶକ୍ତି ଯୋଗାଇଥାଏ। ହାଲକା ଉଷୁମ ବା ନଖ ଉଷୁମ ପାଣି ପିଇଲେ ଅଧିକ ଭଲ ତଥା ଫଳପ୍ରଦ ହୋଇଥାଏ। ଖାଇବାର କିଛି ସମୟ ପୂର୍ବରୁ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପେଟ ଭର୍ତ୍ତି ହେଲା ଭଳି ଲାଗିବ ନାହିଁ ଓ ଆପଣଙ୍କୁ ଅଧିକ ଖାଇବାକୁ ଇଚ୍ଛା ହେବ ନାହିଁ। ଆହୁରି ମଧ୍ୟ ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ପିଇଲେ ଏହା ଆପଣଙ୍କର ସ୍ୱାଦ ଗ୍ରନ୍ଥିକୁ ଖୋଲି ଦେଇଥାଏ, ଦ୍ୱାରା ଆପଣ ଖାଦ୍ୟର ସଠିକ୍ ମାନ ମଧ୍ୟ ଜାଣିପାରନ୍ତି। ୱାର୍କଆଉଟ୍ ପୂର୍ବରୁ ଏବଂ ପରେ ନିଶ୍ଚୟ ପାଣି ପିଅନ୍ତୁ, କାରଣ ଏହାଦ୍ୱାରା ଶରୀରକୁ ରକ୍ଷା କରିବା ପାଇଁ ଡିହାଇଡ୍ରେସନ୍ ନଷ୍ଟ କରିଦେଇଥାଏ। ଏହି ସମୟରେ ଅଧିକ ଝାଳ ବାହାରୁଥିବାରୁ ପାଣି ପିଇବା ଦ୍ୱାରା ଶରୀରର ଜଳୀୟ ଅଂଶର ସନ୍ତୁଳନ ଠିକ୍ ରହିଥାଏ। ୱାର୍କଆଉଟ୍ ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ପିଇଲେ ଚଳିବ। ତେବେ ମନେ ରଖନ୍ତୁ, ୱାର୍କଆଉଟ୍ ପରେ ଝାଳ ବାହାରୁଥିବା ସମୟରେ ପାଣି ପିଅନ୍ତୁ ନାହିଁ, କିଛି ସମୟ ପରେ ପାଣି ପିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ଅନ୍ କରିଦିଅନ୍ତୁ।